ଏପଟେ ବାଲେଶ୍ୱରରେ ଆଜି ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କୁ ମିଶାଇ 20ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା ବାଲେଶ୍ୱରରେ। ସ୍ଥିତି ଅନୁଧ୍ୟାନ କରିବା ଲାଗି କୋଭିଡ ପର୍ଯ୍ୟବେକ୍ଷକ ଭାବରେ ବରିଷ୍ଠ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀ ଡେରା ପକାଇଛନ୍ତି ବାଲେଶ୍ୱରରେ। ପଶ୍ଚିମବଙ୍ଗ ଓଡ଼ିଶାର ପ୍ରବେଶ ପଥ ଲକ୍ଷ୍ମଣନାଥ ଟୋଲଗେଟ୍ ପାଖକୁ ଯାଇ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯେଭଳି କେହି ବେଆଇନ ଭାବରେ ଜିଲ୍ଲା ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ, ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ବାଲେଶ୍ୱର ଜିଲ୍ଲାର 360ଟି ପଞ୍ଚାୟତରେ 50 ଶଯ୍ୟା ଲେଖାଏଁ ମୋଟ 18,000 କରୋନା ଶଯ୍ୟା ପ୍ରସ୍ତୁତ ହୋଇ ରଖାଯାଇଛି। ଏହାସହ ବାଲେଶ୍ୱର ମ୍ୟୁନିସିପାଲିଟି, ନୀଳଗିରି ଏନ୍ଏସି, ସୋର ଏନ୍ଏସି ଓ ଜଳେଶ୍ୱର ଏନ୍ଏସିରେ ମୋଟ 337ଟି କ୍ୱାରେଣ୍ଟାଇନ୍ ବେଡ୍ କରାଯାଇଛି।
ୱେଷ୍ଟବେଙ୍ଗଲ ଯାଇକି ଯେଉଁ ଲୋକ ଓଡ଼ିଆ ଲୋକ ଫେରିଛନ୍ତି, ତାଙ୍କୁ ମଧ୍ୟ ଚିହ୍ନଟ କରାହେଇକି ପଞ୍ଚାୟତ ଲେବୁଲରେ ସବୁ କ୍ୱାରେଣ୍ଟାଇନରେ ରଖାହେଇଛି। ସେଭଳି କ୍ୟାମ୍ପକୁ ମଧ୍ୟ ଗୋଟେ ମୁଁ ଯାଇଥିଲି। ସେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କୁହାହେଉଛି, ସୋ ସେଣ୍ଟର ସେ TMC। Show ସେଠି ମଧ୍ୟ ସେଭଳି ରହିଛନ୍ତି। ତାଙ୍କୁ ତାଙ୍କର ଦାୟିତ୍ୱ ସବୁ ସ୍ଥାନୀୟ ପ୍ରଶାସନ, ବ୍ଲକ ପ୍ରଶାସନ ବା ମ୍ୟୁନିସିପାଲିଟି NAC ପ୍ରଶାସନ ସେମାନେ ନେଉଛନ୍ତି।